ଥମିବାର ନାଁ ଧରୁନି ଇରାନ। ଇସ୍ରାଏଲ ଉପରେ ପୁଣି କଲା ପ୍ରଚଣ୍ଡ ହମଲା। ସେପଟେ ଆଜି ଜାତିସଂଘରେ ହେବାକୁ ଥିବା ହରମୁଜ ଭୋଟ ସ୍ଥଗିତ। ଅନ୍ୟପଟେ ପାକିସ୍ତାନରେ ଆଲୋଚନାକୁ ଇରାନର ଅସ୍ୱୀକାର। ଏପଟେ ଯୁଦ୍ଧ ବିମାନ ଖସିବାକୁ ନେଇ ଟେନସନରେ ଡୋନାଲ୍ଡ ଟ୍ରମ୍ପ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯିବନି ଇଞ୍ଚେ ବି ରେଳପଥ। ପୂର୍ବତଟ ରେଳପଥ ସଂକୁଚିତ ବିବାଦ ପ୍ରସଙ୍ଗରେ ରେଳ ମନ୍ତ୍ରାଳୟର ବଡ଼ ସୂଚନା। ସେପଟେ ଘଟଣାକୁ ନେଇ ତେଜିଲା ରାଜନୀତି। ବିଶେଷ ପ୍ରଭାବ ପଡ଼ିବନି ବୋଲି କହିଲେ ପରିବହନ ମନ୍ତ୍ରୀ। ଆସନ୍ତା 8 ତାରିଖରେ ପୁଣି ରତ୍ନଭଣ୍ଡାର ଗଣତି ମଣତି। ନୀତିବହୁଳ ଦିନ ଓ ରବିବାରକୁ ଛାଡ଼ି ସବୁଦିନ ପବିତ୍ର ପ୍ରକ୍ରିୟା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଗତ 25 ତାରିଖରେ କରାଯାଇଥିଲା ବାହାର ଭଣ୍ଡାର ଅଳଙ୍କାର ଗଣତି। ଅଶାନ୍ତ ରାଜଧାନୀ ଭୁବନେଶ୍ୱର। ପଟିଆ ଭୋଇସାହିରେ ବୁଲିଲା କଟୁରୀ। ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। ଗୁରୁତର ସୁନୀଲ ଭୋଇ ଡାକ୍ତରଖାନାରେ ଭର୍ତ୍ତି। କଟୁରୀ ଜବତ ସହିତ ଅଭିଯୁକ୍ତଙ୍କୁ ବାନ୍ଧି ପୋଲିସର ତଦନ୍ତ।